ଗତକାଲି ଜଟଣୀ ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ପ୍ରାୟ 5:45 ଆମକୁ ରିସିଭ୍ ହେଇଥିଲା କି ବୀଣାପଞ୍ଜୁରୀ ଗାଁରେ ଜଣେ 14 ବର୍ଷର ପିଲା ଅଛି, ଯିଏକି ନବମ ଶ୍ରେଣୀରେ ପାଠ ପଢୁଛି। ତା ଘରେ ତାକୁ କିଏ ଷ୍ଟାବିଂ କରିଦେଇଛି ଆଉ ଷ୍ଟାବିଂ ପରେ ତାକୁ ଇମିଡିଏଟଲି ଫ୍ୟାମିଲି ଲୋକ ମେଡିକାଲକୁ ନେଇକି ଯାଇଛନ୍ତି, ପରନ୍ତୁ ମେଡିକାଲ ପହଞ୍ଚିବା ଆଗରୁ ତାର ଡେଥ୍ ହେଇଯାଇଛି। ଇମିଡିଏଟଲି ଜଟଣୀ ପୁଲିସ ଷ୍ଟେସନର ଆଇଆଇସି और ଏସିପି ଜୋନ୍ 3 ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଆଉ ସେଇ ଜାଗାରେ ଯାଇକି ସେମାନେ କ'ଣ ପାଇଁ ଏ ଘଟଣା ହେଲା, କେମିତି କୋଉ ସର୍କମଷ୍ଟାନ୍ସେସରେ ସବୁ ଇନସିଡେଣ୍ଟ ହେଇଛି, ସେ ଘଟଣାକ୍ରମ ବିଷୟରେ ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି। ଆମେ ଯେତେ ବି ଆଖପାଖେ ଲୋକ ଅଛନ୍ତି, ସମସ୍ତଙ୍କୁ ପଚରା ଉଚରା କରିବା ଆରମ୍ଭ କରିବା ସହ ଯୋଉ ପରିବାରର ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରିଛୁ। और ଆମକୁ ପ୍ରିଲିମିନାରୀ ଏକ୍ଜାମିନେସନ ସେ ଜଣାପଡ଼ିଛି କି ସନ୍ଧ୍ୟା 5:30 ଯେତେବେଳେ ଡିସିଜ୍ଡ ତା ଘରେ ସେ ତା ରୁମରେ ଥିଲା, ସେଇ ସମୟରେ ତାର ଫ୍ୟାମିଲି, ତାଙ୍କ ମା ବାପା ମଧ୍ୟ ଘର ଭିତରେ ଥିଲେ। ସେମାନେ ଅଲଗା ରୁମରେ ଟ୍ୟୁସନ ପିଲାମାନଙ୍କୁ ପଢ଼ଉଥିଲେ ଆଉ ସେଇ ସମୟରେ ସେମାନଙ୍କୁ ଗୋଟେ ସାଉଣ୍ଡ ଶୁଭା ହେଲା ଆଉ ସାଉଣ୍ଡ ଶୁଣିକି ସେମାନେ ରୁମକୁ ଯାଇଛନ୍ତି। ରୁମରେ ଯାଇକି ଦେଖିଛନ୍ତି କି ଯୋଉ ଡିସିଜ୍ଡ ଅଛି, ଡିସିଜ୍ଡ କୁ କିଏ ଆଟାକ୍ କରିଛି ଆଉ ସେଇ ଆଟାକ୍ରେ ତାକୁ ଇଞ୍ଜୁରି ହେଇଛି। ଇମିଡିଏଟଲି ସେ ବ୍ଲିଡିଂ ହଉଥିଲା ଆଉ ବ୍ଲିଡିଂ ଦେଖିକି ସେମାନେ ତାକୁ ମେଡିକାଲକୁ ନେଇକି ଯାଇଛନ୍ତି। ଘଟଣାସ୍ଥଳରେ ଆମର ଇନଭେଷ୍ଟିଗେସନରେ ଆମେ ଲୋକଙ୍କୁ ପଚରା ଉଚରା କରିବା ସହ ଆଉ କ'ଣ କ'ଣ କ୍ଲୁ ମିଳିପାରିବ ସେଠୁ, ସେସବୁ ଆମେ କାମ ଆରମ୍ଭ କଲୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲୁ ଆମକୁ ମିଳିଲା। ସେଇ ଜାଗାରୁ ଆମକୁ ଗୋଟେ ସ୍କୁଲ ବ୍ୟାଗ୍ ମିଳିଲା। ସ୍କୁଲ ବ୍ୟାଗ୍ ଭିତରେ ଜଣଙ୍କର ୟୁନିଫର୍ମ ଆଉ କିଛି ଅନ୍ୟ ଜିନିଷ ଥିଲା। ସେଠୁ ଆମକୁ ପ୍ରିଲିମିନାରୀ ଆଇଡେଣ୍ଟିଫିକେସନ ହେଲା ଆଉ ଜଣାପଡ଼ିଲା କି ଇଏ ଗୋଟେ +2 ଛାତ୍ରର ଅଛି। ଆଉ ଫର୍ଦର ଭେରିଫିକେସନ କରାହେଲା, ପଚରାଉଚରା କରାହେଲା ଗାଁ ଲୋକଙ୍କୁ। ସେମାନେ ମଧ୍ୟ କହିଛନ୍ତି କି ସେମାନେ ତାକୁ ସେଇ ଜାଗାରେ, ଏରିଆରେ ଆଗରୁ ଦେଖିଛନ୍ତି। ତାପରେ ୟାକୁ ଆହୁରି ଭେରିଫିକେସନ କରିବା ପାଇଁ ଥାନାର ଯୋଉ ଅଫିସର୍ସ ଅଛନ୍ତି, ଯୋଉ ଇନଭେଷ୍ଟିଗେସନ କରୁଥିଲେ, ସେହି ଷ୍ଟୁଡେଣ୍ଟକୁ ଡାକିଛନ୍ତି। ଡାକିକି ତାକୁ ପଚରାଉଚରା ଯେତେବେଳେ କରାହେଲା, ସେ କନଫେସ୍ କରିଛି କି ଏ ଘଟଣା କରିବା ପଛରେ ତାର ହାତ ଅଛି। ଆଉ ମୋଟିଭ ଜାଣିବାକୁ ଯେତେବେଳେ ଆମେ ତାକୁ ପଚାରିଲୁ, ସେ କନଫେସ୍ କରିଛି କି ସେ ଆଗରୁ ସେଇଠି ଡିସିଜ୍ଡର ମା ବାପାଙ୍କ ପାଖରେ ଟ୍ୟୁସନ ପଢୁଥିଲା ଆଉ କିଛି ପଇସା ତାର ବାକି ଥିଲା। ସେ ପଇସାକୁ ସେମାନେ ଯେହେତୁ ବାରମ୍ବାର ତାକୁ ମାଗୁଥିଲେ ଆଉ ସେ ଦେଇପାରୁନଥିଲା, ପବ୍ଲିକଲି ତାକୁ ଗୋଟେ ହ୍ୟୁମିଲିଏସନ ଟାଇପର ହଉଥିଲା, ତାକୁ ଖରାପ ଲାଗୁଥିଲା ଯେତେବେଳେ ବି ତାକୁ ବାରମ୍ବାର ସେମାନେ ପଇସା ମାଗୁଥିଲେ। ଆଉ ସେହି ରାଗରେ ସେଦିନ ସେ ଘରକୁ ଯାଇକି ସେ ଆସଲ୍ଟ କରିଛି ଆଉ ଡିସିଜ୍ଡକୁ ଗୋଟେ ଛୁରା ମାଡ଼ କରିକି ତାକୁ ଇଞ୍ଜର କରିଛି, ଯାହା କାରଣ ସେ ତାର ଡେଥ୍ ହେଇଯାଇଛି। ଇଏ ସବୁ ସେ ଯୋଉ ଜୁଭେନାଇଲ ଅଛି, ସେ ଜୁଭେନାଇଲ ତାର କନଫେସନରେ ଆମ ସାମ୍ନାରେ ମାନିଛି। ପୁଲିସ ଇନଭେଷ୍ଟିଗେସନରେ ଆମକୁ ସ୍ପଟରୁ ତାର ବ୍ୟାଗ, ଅନ୍ୟ ଜିନିଷ ଯୋଉ କି ଲିଙ୍କ କରୁଛି କି ସେ ସେଠି ଘଟଣାସ୍ଥଳରେ ଥିଲା, ଏ ସହିତ ୱେପନ୍ ଅଫ୍ ଅଫେନ୍ସ ଆଉ ଅନ୍ୟ ୱେରିଂ ଏପରେଲ, ଏସବୁ ଆମେ ଆମର ଇନଭେଷ୍ଟିଗେସନ ଏବେ ସୁଦ୍ଧା ସିଜ୍ କରିଛୁ। ସାଇଣ୍ଟିଫିକ ଟିମ୍ ସ୍ପଟକୁ ଭିଜିଟ୍ କରିଛି। ସ୍ପଟରୁ ଆମେ ଯେତେ ବି ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଅଛି, ଏଭିଡେନ୍ସ ସବୁ ଗ୍ୟାଦର କରୁଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ, ଯୋଉ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ କମ୍ପ୍ଲିଟ୍ କଲା ପରେ ଯୋଉ JCL ଅଛି, ଜୁଭେନାଇଲ ଯୋଉ ଅଛି, ତାକୁ ଆମେ ଜେଜେ ବୋର୍ଡ ସାମ୍ନାରେ ଆମେ ପୁଟ୍ ଅପ୍ କରିବୁ और ଇନଭେଷ୍ଟିଗେସନକୁ ଫର୍ଦର ଯାହା ଷ୍ଟେପ୍ସ ଅଛି, ସେଟା କମ୍ପ୍ଲିଟ୍ କରାହବ।
ଡିସିଜ୍ଡ ର ବାପା ମା ସାର୍ କଣ କରୁଥିଲେ, ମାନେ କଣ ପାଠ ପଢଉଥିଲେ ଆଉ ଏ କେବେଠୁ ଟ୍ୟୁସନ ଯାଉଥିଲା?
ଡିସିଜ୍ଡର ବାପା ମା ଯୋଉ ଛୁଆମାନଙ୍କୁ ଟ୍ୟୁସନ ପଢ଼ାଉଛନ୍ତି और ସେଇ ମଧ୍ୟମ ଶ୍ରେଣୀର ଷ୍ଟୁଡେଣ୍ଟସକୁ ସେମାନେ ଟ୍ୟୁସନ ପଢ଼ାଉଛନ୍ତି। ଆଉ ଯାହା ଜଣାପଡ଼ୁଛି କି ଯୋଉ JCL ଅଛି, ଜୁଭେନାଇଲ ଯୋଉ ଅଛି, ସିଏ ମଧ୍ୟ ସେଠି ଆଗରୁ ପ୍ରାୟ 2 ବର୍ଷ ଆଗରୁ ସେଠି ସେ ଟ୍ୟୁସନ ପଢୁଥିଲା।
କେତେ ଟଙ୍କା ବାକି ଥିଲା ସାର୍?
ଇଏଟା ଏବେ ସୁଦ୍ଧା ଏସର୍ଟେନ୍ ହେଇପାରୁନି। ଆମେ ଇନଭେଷ୍ଟିଗେସନ କରୁଛୁ। ଯାହା ଜଣାପଡୁଛି ପାଖାପାଖି 5,000 ପାଖାପାଖି, 3ରୁ 5,000 କିଛି ପେଣ୍ଡିଂ ଥିଲା।
ସାର୍, ପୁଅକୁ ମାରିବା ପଛ ରିଜନ କଣ? ବାପା ମାଙ୍କ ଉପରେ ରାଗ, ପୁଅକୁ ହତ୍ୟା କରିବା ପଛ ରିଜନ?
ଦେଖନ୍ତୁ, ମୋଟିଭ ଏବେ ସୁଦ୍ଧା ଜଣାପଡ଼ିଛି, ପରନ୍ତୁ କୋଉ ରାଗରେ ଇଏ କ'ଣ ପାଇଁ ତାକୁ ସେ ପୁଅକୁ assault କରାଯାଇଛି, ସେ ସବୁ ଇନଭେଷ୍ଟିଗେସନ ଫର୍ଦର ଆମେ ଏକ୍ଜାମିନେସନ କଲା ପରେ ଆଉ ଫର୍ଦର ଏକ୍ଜାମିନେସନ କଲା ପରେ ହିଁ ଜାଣିପାରିବୁ।
ସାର୍, ଦୁଇ ଜଣ ଅଟକ ଥିଲେ, ଦୁଇ ଜଣ ଅଟକ ଥିଲେ ସାର୍, ଆଉ ଜଣଙ୍କ ସାର୍ କଣ ତାର କିଛି ସସ୍ପିସିୟସ କ୍ୟାରେକ୍ଟର?
ଏବେ ସୁଦ୍ଧା ଯାହା ମୁଁ କହିଲି କି ଜଣେ ହିଁ ବ୍ୟକ୍ତି ଯୋ କି ଆମକୁ ସେ ସ୍ପଟର ଇନଭେଷ୍ଟିଗେସନ, ଅନ୍ୟ ଲୋକ ଯୋଉ ଗାଁ ଲୋକ ଅଛନ୍ତି ସେମାନଙ୍କୁ ପଚରାଉଚରା କଲା ପରେ ବି ଜଣା ପଡୁଛି କି ସିଏ ହିଁ ଜଣେ ବ୍ୟକ୍ତି ଥିଲା ଯୋ କି ସେ ଗାଁକୁ ଆସିକି ସେଠି ଥିଲା ଆଉ ତାପରେ ଯାଇକି ସେ ଘଟଣାକୁ କରିଛି। ଅନ୍ୟ କୌଣସି ବ୍ୟକ୍ତିର ଏବେ ସୁଦ୍ଧା ଆଉ ଇନଭଲଭମେଣ୍ଟ ସାମ୍ନାକୁ ଆସିନାହିଁ। ଯୋଉ ଅନ୍ୟ ବ୍ୟକ୍ତି ଯାହାକୁ ଅଣା ହେଇଥିଲା, ଫର୍ଦର ଇନଭଲଭମେଣ୍ଟ ଆମେ ସମସ୍ତଙ୍କର ଚେକ୍ କରୁଛୁ। ଆଉ ପରନ୍ତୁ ଏବେ ସୁଦ୍ଧା ସେଇ ଜଣେ ବ୍ୟକ୍ତି ଯୋଉ କି ଜୁଭେନାଇଲ ଆମ ପାଖରେ ଅଛି, ତାର ଇନଭଲଭମେଣ୍ଟ ଜଣାପଡୁଛି।
ଏଭିଡେନ୍ସ ଟ୍ୟାମ୍ପରିଂ କରୁଥିଲା ସାର୍ କିଛି? ଏଭିଡେନ୍ସକୁ ଟ୍ୟାମ୍ପର କରିବା, ଛୁରୀ ଫୋପାଡ଼ି ଦେବା, ଲୁଚେଇ ଦେବା?
ନାଇଁ, ଏମିତି କିଛି ହେଇନି। ଆମର ଯାହା ଏଭିଡେନ୍ସ ଅଛି ଆମେ ପ୍ରିଜର୍ଭ କରିଛୁ ଇମିଡିଏଟଲି। ଯେହେତୁ ପୁଲିସ ଟିମ୍ ପହଞ୍ଚି ଯାଇଥିଲା ସ୍ପଟକୁ, ତ ଏଭିଡେନ୍ସ ଟେମ୍ପରିଂ ଇଏ ଏମିତି ହଟାଇ ଦେବା, ସେ ସବୁ ଆମେ କୌଣସି ବି ଜିନିଷ ହବାକୁ ଦେଇନାହୁଁ ଆଉ ପ୍ରପରଲି ଏଇ ଯୋଉ ସ୍ପଟକୁ ଗାର୍ଡ କରାହେଇଥିଲା।
ସାର୍, ଅଭିଯୁକ୍ତ ଛୁରୀ ଆଣିକି ଆସିଲା ନା ତାଙ୍କ ଘରୁ ହିଁ ଛୁରୀ ପାଇଲା, ସେଇ ଛୁରୀରେ ହତ୍ୟା କଲା?
ନାଇଁ, ଯାହା ଏବେ ସୁଦ୍ଧା ଜଣାପଡୁଛି କି ଅଭିଯୁକ୍ତ ହିଁ ଯୋଉ ଜୁଭେନାଇଲ ଅଛି, ସେ ଜୁଭେନାଇଲ ହିଁ ଆଣିଥିଲା ସ୍ପଟ।
ସାର୍, ହତ୍ୟାକାଣ୍ଡ ପଛରେ କିଛି ପ୍ରେମ କାହାଣୀ ଥିଲା କି? ଝିଅକୁ ପରସ୍ପର ଭଲ ପାଉଥିଲେ, ଦୁଇ ଜଣ ଭଲ ପାଉଥିଲେ, ଯାହାକୁ ନେଇ ଘଟଣା ଘଟିଛି?
ନାଇଁ, ଦେଖନ୍ତୁ, ମୋଟିଭ ଯାହା ମୁଁ କହିଲି, ଇଏ ରାଗ ରଖିକି ଇନସିଡେଣ୍ଟ କରାହେଇଛି। ଆଉ ସେଇଟା କନଫେସନରେ ମଧ୍ୟ ଜୁଭେନାଇଲ କନଫେସ୍ କରିଛି କି ଆଉ ଯୋଉ ପେରେଣ୍ଟସ୍ ମାନଙ୍କୁ ବି ଆମେ ଏକ୍ଜାମିନ କରିଥିଲୁ, ପେରେଣ୍ଟସ୍ ବି ୟାକୁ କୋରୋବରେଟ୍ କରିଛନ୍ତି କି ଆଗରୁ ସେମାନଙ୍କର କିଛି ପଇସା ବାକି ଥିଲା ଆଉ ତାକୁ ନେଇକି ଏମାନଙ୍କ ଭିତରେ ଇଏ ସବୁ କଥାବାର୍ତ୍ତା ହେଇଛି।
ସାର୍, ଆକ୍ୟୁଜର ଗାଁ ସେଇ ଗାଁରେ ନା ଅଲଗା ଗାଁରେ?
ଯୋଉ ଜୁଭେନାଇଲ ଅଛି, ଜୁଭେନାଇଲ ଆଗରୁ ସେଇ ଗାଁରେ ରହୁଥିଲା, ପରନ୍ତୁ କିଛି ସମୟ ହେଇଥିବ ସେ ଜାଗା ସିଫ୍ଟ କରିଦେଇଛି।
ଜଗତସିଂହପୁର।
ପ୍ଲାନିଂ କରୁଥିଲା, ପ୍ରି ପ୍ଲାନିଂ କେବେଠୁ ସାର୍ କରୁଥିଲା ଯେ ଘଟଣା ଘଟିବାକୁ?
ଇଏ ଷ୍ଟେଜରେ ଏସବୁ କହି ହବନି, ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡିବ କି ପୁରା କେବେଠୁ ହେଇଛି।
ଘରେ ପଶିଲା, ହତ୍ୟା କଲା, କିଛି କଥାବାର୍ତ୍ତା ହେଇନି?
ଦେଖନ୍ତୁ, ସେ ଅଲଗା ଅଲଗା ରୁମରେ ସମସ୍ତେ ଥିଲେ ଆଉ ଯେତେବେଳେ ଇଏ ହେଇଛି, ଇମିଡିଏଟଲି ସେ ସ୍ପଟରୁ ଫରାର ହେଇଯାଇଛି। ଶୁଣିକି, ଯେହେତୁ ମା ବାପା ଟ୍ୟୁସନ ନେଉଥିଲେ, ସେ ଟ୍ୟୁସନ ରୁମରୁ ଯେତେବେଳେ ଆସିଛନ୍ତି, ଯାଇକି ଦେଖିଛନ୍ତି, ସେତିକି ଭିତରେ ସେ ସ୍ପଟରୁ ଫରାର ହେଇଯାଇଥିଲା ଇମିଡିଏଟଲି। ତାପରେ ଯାହା ଘଟଣାକ୍ରମ ହେଇଛି।